ବନ୍ଧୁ, ଆମେ ଆସି ଆଜି ପହଞ୍ଚିଥିଲୁ ଭୁବନେଶ୍ୱର ସମାଜସେବୀ ମୀନକେତନଙ୍କ ପାଖରେ। ଆଜି ଜାଣିଥିବେ, ବର୍ଷକୁ ଗୋଟିଏ ଆସୁଛି ହୋଲି। ହୋଲିର ଯୋଉ ପର୍ବ, ସେ ମାନେ ବର୍ଷକୁ ସମସ୍ତେ ଅନେଇକି ବସନ୍ତି ହୋଲିର ପର୍ବ କେବେ ଆସିବ। ସେଇ ହୋଲିକୁ ନେଇକି ମନର ବହୁତ କିଛି ଖୁସି ଆଉ ରଙ୍ଗ ଲଗା ଲଗି, ଭାଇଚାରା ବହୁତ କିଛି ଥାଏ। ଆମର କିଭଳି ହୋଲି ଖେଳୁଛନ୍ତି ଆଉ କେମିତି କଣ ସବୁ ଅଛି, ଆସନ୍ତୁ ଦେଖିବା।
ଆପଣଙ୍କ ଏମ୍ ନ୍ୟୁଜ୍ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ହୋଲିର ଶୁଭେଚ୍ଛା, ଅଭିନନ୍ଦନ। ଆନନ୍ଦର ପର୍ବ ହୋଲି, ଭାଇଚାରା ପର୍ବ ହୋଲି, ଫଗୁଣ ପର୍ବ ହୋଲି। ଏ ଯୋଉ ହୋଲି, ଏ ଯୋଉ ବାସ୍ନା, ଏ ଯୋଉ ମହକ ଆଉ ମିଳିବ ନାହିଁ। ଆମେ ଯେତେବେଳେ ହୋଲି ଖେଳୁଥିଲୁ, ଯିଏ ଦୂର ଦୂରାନ୍ତ ଥାନ୍ତୁ ନା କାହିଁ, 15 ଦିନ ଆଗରୁ ରେଡି ହେବେ, ଗାଁ ଘରକୁ ଆସି ହୋଲି ଖେଳିବା। ସେ ହୋଲିର ମଜା ବର୍ତ୍ତମାନ ତ ଆସୁନି। ତଥାପି ଆଜି ଯୋଉ ଭଳିଆ ଅଛି, ଆମର ବଡ ଭାଇ ମାନେ ସବୁ ସାଙ୍ଗରେ ଅଛନ୍ତି, ଆମେ ସେ ମଜା ପାଉଛୁ ଆଜି। ବାକି ଏ ବର୍ଷ ଟିକେ ନିଆରା ଦେଖିବାକୁ ମିଳୁଛି, ଲୋକ ସଂଖ୍ୟା ବି କମିଗଲେଣି। ବାକି ଗୁଡେ ରାସାୟନିକ ରଙ୍ଗ ବ୍ୟବହାର କରୁଛନ୍ତି, ତାକୁ ଲୋକ ଭୟ କଲେଣି। ଏବେ ଅଭିର ଯୋଉଗୁଡ଼ା ଆମେ ମାରୁଛୁ, ଏଥିରେ ବି କେମିକାଲ ମିଶୁଛି, ଆମେ ଜାଣୁଛୁ, ବାଧ୍ୟ ବାଧ୍ୟତା ଏତ ମାରୁଛୁ। କାହିଁକି ଗଙ୍ଗା ମାଟିରେ ଯୋଉ ଥିଲା ମହକ, ସେ ଯୋଉ ବାସ୍ନା, ତା ଲଗେଇବା ସାବୁନ ଲଗେଇ ଗାଧେଇ ଗଙ୍ଗା ମାଟିର ମହକ ବି ପଳେଇଲା। ଯୋଉ ଚିନା ଆଡୁ ମଇଦାରେ ତିଆରି ହଉଛି। ଆଚ୍ଛା, ତଥାପି ହୋଲିର ମଜା ଅଲଗା। ଆସନ୍ତୁ ସମସ୍ତେ ମିଳିମିଶି ହୋଲି ପାଳିବା। ହୋଲିର ଗୋଟେ ପରମ୍ପରା, ଗୋଟେ ନୀତି, ନୀତିରେ ପାଳିବା, ପରମ୍ପରା ପାଳିବା। ପରମ୍ପରା ଅଯଥା ଅନ୍ୟତ୍ର ନିଅନ୍ତୁ ନାହିଁ। ଦେଖନ୍ତୁ, ଆମେ ଟୋଟାଲି ହର୍ବାଲ ହୋଲି ଖେଳୁଛୁ, କିନ୍ତୁ ଆମେ ଜାଣୁଛୁ ହର୍ବାଲ ହୋଲି, ଆଉ ଯେହେତୁ ଆମେ ତାକୁ କିଣିକି ଆଣୁଛୁ, ତାଥିରେ କଣ ଅଛି ଗାଧେଇଲା ପରେ ହିଁ ଆମକୁ ଜଣା ପଡିବ। ଠିକ ଅଛି, ବାକି ଦେଖିବା। ଏବେ ଭାଇମାନେ ଅଛନ୍ତି। ହୋଲି ତ ସକାଳୁ ଖେଳ ଆରମ୍ଭ ହେଇଗଲାଣି। ସକାଳୁ ଖେଳିକି ଗାଧେଇ ସାରିକି ଆମେ ଆଉଥରେ ହୋଲି ଖେଳିଲୁଣି। ସମୟକୁ ଦେଖି, ସମୟ ବ୍ୟବଧାନ, ସମୟ ଅଳ୍ପ, କାହିଁକି ଆମର ପ୍ରଶାସନ କିଛି କଟକଣା ଅଛି, ସମୟ ଅଛି, ସେ ସମୟ ଭିତରେ ଖେଳିବା। ଆଗରୁ ପିଲାବେଳେ ଆମେ ସନ୍ଧ୍ୟା ମଧ୍ୟ ହୋଲି ଖେଳୁଥିଲୁ। ସେତେବେଳେ ଥିଲା ଅଲଗା ଟାଇପର, ବାର୍ନିଶ ବୋଳା ହଉଥିଲା, ହାଣ୍ଡି କଳା ବୋଳା ହଉଥିଲା। ସେ କଳା ବାର୍ନିଶ ସବୁ ବନ୍ଦ ହେଇଗଲା। ଯୋଉ ଭଳିଆ ରୋଗ, ସେତେବେଳେ ରୋଗ ବୈରାଗ ଏତେ ନଥିଲା। ବର୍ତ୍ତମାନ ରୋଗକୁ ଦେଖିକିରି, ବୈରାଗକୁ ଦେଖି ହୋଲି ଖେଳ ହଉଛି। ତ ଠିକ ଅଛି, ଯାହା ବି ଅଛି, ଜାକଜମାରେ ହୋଲି ପାଳନ କରାଯାଉଛି। ଆମେ ବି ଆପଣମାନେ ଅନୁରୋଧ କରୁଛୁ, ଆପଣମାନେ କୌଣସି ରାସାୟନିକ ରଙ୍ଗରେ ହୋଲି ଖେଳନ୍ତୁନି। ପରମ୍ପରାର ନୀତି ଅନୁସାରେ ହୋଲି ଖେଳନ୍ତୁ, ଅବିର ରୀତି ଖେଳନ୍ତୁ, ଭାଇଚାରା ସହିତ ଖେଳନ୍ତୁ। ଆଜି ଗୋଟେ ଦିନ ଏମିତିଆ, ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ଏକାଠି। ଶତ୍ରୁ ଆଜି ମିତ୍ର ହେଇଯାଏ, କାନ୍ଧକୁ କାନ୍ଧ ମିଳିଯାଏ। କାହିଁ ହୋଲି, ଏ ଯୋଉ ଶବ୍ଦଟି ହୋଲି, ଦୋଳ ଠାକୁର ଆସିବେ, ଘରେ ବସିବେ, ଭୋଗ ଖାଇବେ। ଆଜି ତ ମେଲଣ ସବୁ ଗାଁ ଗଣ୍ଡାରେ ଆରମ୍ଭ ହେଇଗଲା। ରାଜଧାନୀରେ ଦେଖିବାକୁ ମେଲଣ, ରାଜଧାନୀ ବାସିନ୍ଦା ବି ଟୋଟାଲି ଘର ମାନଙ୍କରେ ଭୋଗ ଖାଇବା ଆମେ ଦେଖୁଛୁ। ଯାହା ହଉ, ଜୟ ଜଗନ୍ନାଥ। ସମସ୍ତଙ୍କର ଦିନଟା ଆଜି ସୁଖରେ ଯାଉ, ସୁଖରେ ଯାଉ, ସେତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା।
ମୁଁ ଡକ୍ଟର ଭୁବନ ମୋହନ ପଟ୍ଟନାୟକ। ଆଜି ଯୋଉ ହୋଲି ଖେଳ ହଉଛି, ହୋଲି ଗୋଟେ ଉତ୍ସବ ପର୍ବ, ଆଉ ମନ ଆନନ୍ଦରେ ଖେଳିବା କଥା ତାକୁ। ପିଲାଦିନୁ ଆମେ ଖେଳି ଆସିଥିଲୁ, ସେତେବେଳର ହୋଲି ଆଉ ନାହିଁ। ବର୍ତ୍ତମାନ କେବଳ ଫଗୁ ଫଗୁ ଟିକେ ମରା ହଉଛି। ଏମିତି ବର୍ଷ ବର୍ଷ ଧରି ଆମେ ଏଠି ଖେଳି ଆସୁଥିଲୁ ବାପି ନଗରରେ, ଆଉ ଆମ ସାଙ୍ଗମାନେ ସବୁ ଏଠି ଅଛନ୍ତି, ଆଉ ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି।
ମୁଁ ଆଜିକି 20-30 ବର୍ଷ ହେଲା ହୋଲି ଖେଳୁଛି। କାହିଁକି ନା ହୋଲି ଖେଳି ସାରିଲା ପରେ ଆମେ ଯୋଉ ଗାଧେଇ ଦଉଛୁ ଯାଇକି, ଆମ ବଡିରେ ଗୋଟେ ଏନର୍ଜି ପାୱାର ଆସିଯାଉଛି। କାହିଁକିନା ବଡିଟା ଏତେ ହାଲକା ଲାଗୁଛି ଆମର, ମାନେ ଯେମିତିଆ ବଡିଟା ପବିତ୍ର। ବର୍ଷକୁ ଥରେ ହୋଲି ଖେଳିବା ଦରକାର। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ମିଳିମିଶି ଖେଳିବା ଦରକାର। ଫରକ ରହୁଛି, କାହିଁକି ନା ସେ ଟାଇମ ଆମେ ହାଣ୍ଡି ଦିଏ ତେଲ ମାଖିକି ସେ କଳାଟା ଆଣିକି ଆମେ ହୋଲି ଖେଳିକି ଲଗଉ। ମାନେ ଆମ ଜେଜେମା, ଆଈ ଏମାନଙ୍କୁ ଗୋଟେଇ ଗୋଟେଇ ଆମେ ଲଗଉ। ଆମେ ବହୁତ ସୋଦା ବି ଖାଉ।
ଆପଣ ଯୋଉ ହୋଲି ଖେଳକୁ ଉତ୍ସବ ପାଳନ କରୁଛନ୍ତି?
ବହୁତ ଆନନ୍ଦରେ, ବହୁତ ଖୁସିରେ।